ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କହିବି ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ଏମିତି ଗୋପନୀୟ ଏବଂ ଦୁର୍ଲଭ ଉପାୟ, ଯାହାକୁ କରିକି ଜୀବନରେ ସବୁଆଡ଼ୁ ଧନର ସମସ୍ୟା ଦୂର ହୋଇଯିବ ଏବଂ ବହୁତ ହି ଅଧିକା ଲାଭ ମିଳିବ। ଏବଂ ଏହି ପ୍ରୟୋଗ ଏତେ ସରଳ କି କେହି ବି ଏହାକୁ କରିପାରିବେ। ଏହାର କିଛି ବି କ୍ଷତି ନାହିଁ, କିନ୍ତୁ ବହୁତ ହି ଫାଇଦା ଅଛି। କାରଣ ଏହାଦ୍ୱାରା ଜୀବନରେ ଚାଲୁଥିବା ସବୁ ସମସ୍ୟା ସମାପ୍ତ ହୋଇଯାଏ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଶେଷ ଯାଏଁ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଏ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିପାରିବେ। ଜୀବନରେ ଯେବେ ବି ଧନର ସମସ୍ୟା ହୋଇଥାଏ, ସେତେବେଳେ ମନ ଉପରେ ଏକ ବୋଝ ରହିଲା ପରି ଲାଗେ କି ଆଗକୁ କ'ଣ ହେବ, କେମିତି ହେବ। ବହୁତ ଲୋକ ବହୁତ କାମ କରନ୍ତି, ବହୁ ପରିଶ୍ରମ କରନ୍ତି, କିନ୍ତୁ କିଛି ଲାଭ ମିଳିନଥାଏ। ମନ ଭାଙ୍ଗିଯାଏ ଏବଂ କିଛି କରିବାକୁ ମନ ହୁଏ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ପ୍ରୟୋଗ କରି ନିଶ୍ଚୟ ଲାଭ ଉଠାଇବା କଥା। ଏହି ପ୍ରୟୋଗ ମା ଲକ୍ଷ୍ମୀଙ୍କର ବିଶେଷ ଗୋପନୀୟ ପ୍ରୟୋଗ ଅଟେ। ଏହା ଆପଣଙ୍କୁ କୌଣସି ବି ଶୁକ୍ରବାର ଠାରୁ ଆରମ୍ଭ କରିବାର ଅଛି। ଖାସ୍ କରି ଯଦି ଆପଣଙ୍କ ଜୀବନରେ କୁଣ୍ଡଳୀରେ ଶୁକ୍ର ଗ୍ରହର ଖରାପ ପ୍ରଭାବ ପଡ଼ୁଛି ବା ଶୁକ୍ର ଗ୍ରହ ଖରାପ ସ୍ଥିତିରେ ଅଛି, ତେବେ ଏହି ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ। ଏହାଦ୍ୱାରା ବହୁତ ହି ଭଲ ଲାଭ ଆପଣଙ୍କୁ ମିଳିବ। ଶୁକ୍ର ଗ୍ରହ ଯେତେବେଳେ ଭଲ ହୋଇଥାଏ, ବ୍ୟକ୍ତିର ଜୀବନରେ ତା'ର ଭାଗ୍ୟ ଭଲ ରହିଥାଏ। ଖାସ୍ କରି ଧନ ସମ୍ବନ୍ଧୀୟ ଏବଂ ପାରିବାରିକ କ୍ଷେତ୍ରରେ ଖୁସି ବହୁତ ମିଳିଥାଏ। ବନ୍ଧୁଗଣ, ଆପଣଙ୍କୁ ଶୁକ୍ରବାର ଦିନ ଏହି ପ୍ରୟୋଗ ଆରମ୍ଭ କରିବାର ଅଛି। କିନ୍ତୁ ଏହି ପ୍ରୟୋଗ ପାଇଁ କିଛି ଜିନିଷ ଦରକାର, ଯେମିତିକି ଏହି ପ୍ରୟୋଗ ପାଇଁ ଆପଣଙ୍କୁ 11ଟି ଗୁଜୁରାତି ଦରକାର ଅଛି। ପୁରା ସବୁଜ ଏବଂ ତାଜା ଗୁଜୁରାତି ନେବେ ଏବଂ ଏହି 11ଟି ଗୁଜୁରାତିକୁ ଆପଣଙ୍କୁ ଘରର ମନ୍ଦିରରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦେବେ। ଏହା କୌଣସି ବି ଦିନ କରିପାରିବେ। ଆପଣ ଶୁକ୍ରବାର ଦିନର 4 ଦିନ ପୂର୍ବରୁ କଲେ ବହୁତ ହି ଭଲ। 11ଟି ଗୁଜୁରାତିକୁ ଆଣି ମା ଲକ୍ଷ୍ମୀଙ୍କ ପାଖରେ ରଖିଦେବେ ଏବଂ ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ଧୂପ ଦୀପ ଦେଇକି ଲକ୍ଷ୍ମୀ ଚାଳିଶାର ପାଠ କରିବେ। ଧ୍ୟାନ ରଖିବେ, ଲଗାତାର 4 ଦିନ ଏହି ଗୁଜୁରାତି ସେହିପରି ରଖିବେ। ଏହାଦ୍ୱାରା ଜମା ବି ଲାଗିବେ ନାହିଁ। ଏହାକୁ ରଖିବା ପାଇଁ ଲାଲ କପଡ଼ା ବା ଲାଲ ରୁମାଲ କି ଲାଲ କାଗଜର ହିଁ ବ୍ୟବହାର କରିବେ। ଆଉ କୌଣସି ଜିନିଷର ବ୍ୟବହାର କରିବେ ନାହିଁ। କେବଳ ଲାଲ କପଡ଼ା କି କାଗଜର ହିଁ ବ୍ୟବହାର କରିବେ। ଏହାପରେ 4 ଦିନ ପରେ ଏହି 11ଟି ଗୁଜୁରାତିକୁ ଖୋଲିକରି କୌଣସି ଘିଅ ପାତ୍ରରେ ପକାଇବେ। ଧ୍ୟାନ ରଖିବେ, ଛୋଟ ଡବା ନେବେ ଯେଉଁଥିରେ କି ଘିଅ ଭରିକି ରଖିବେ ଏବଂ ଏଥିରେ 11ଟି ଗୁଜୁରାତି ଖୋଲିକି ଏହି ଘିଅ ଡବାରେ ପକାଇବେ ଏବଂ ପ୍ରତିଦିନ ଶୁକ୍ରବାର ଠାରୁ ଆରମ୍ଭ କରିକି ଯେବେ ବି ଆପଣ ସ୍ନାନ କରି ବାହାରିବେ, ଏହି ଘିଅର ବ୍ୟବହାର ଆପଣ କରିବେ। ମାନେ କି ଗୁଜୁରାତି ବାଲା ଏହି ଘିଅକୁ ବ୍ୟବହାର କରିବେ। ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ସ୍ନାନ ପରେ ଏହି ଘିଅକୁ ନିଜ ନାଭିରେ ଲଗେଇବେ। ଯେତେବେଳେ ଘିଅକୁ ନାଭିରେ ଲଗେଇବେ, ମା ଲକ୍ଷ୍ମୀଙ୍କ ଧ୍ୟାନ କରି ଲଗେଇବେ। ଏପରି କରିବା ଦ୍ୱାରା ଶୁକ୍ର ଗ୍ରହ ବହୁତ ହି ବଳବାନ ହୋଇଯାଏ ଏବଂ ଭାଗ୍ୟ ଚମକିଯାଏ। ଯେତେ ବି ଧନ ସହ ଜଡ଼ିତ ସମସ୍ୟା ଥାଏ, ତାହା ସମାପ୍ତ ହୋଇଯାଏ। କାରଣ ଏହି ପ୍ରୟୋଗ ବହୁତ ହି ବଳବାନ ଅଟେ, ଯାହାକୁ କରି ସମସ୍ୟା ଶୀଘ୍ର ସମାପ୍ତ ହୋଇଯାଏ। ତେବେ ଏହି ପ୍ରୟୋଗ କରି ଜୀବନରେ ଖୁସି ଆଣନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।